ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ଜଳସମ୍ପଦ ବିଭାଗ ଡ୍ୟାମ୍ ସେଫ୍ଟି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତି। ଭିଜିଲାନ୍ସ ଅଧିକାରୀମାନେ ଡ୍ୟାମ୍ ସେଫ୍ଟିରେ ଥିବା ତାଙ୍କ ଅଫିସ, ଢେଙ୍କାନାଳ ରକାରୀ ଦେଉଳ ସାହି ସମ୍ପର୍କୀୟଙ୍କ ଘର, ଯାଜପୁର ଜିଲ୍ଲା ବଡ଼ଚଣାର ପୈତୃକ ଘର, ଢେଙ୍କାନାଳରେ ବିଳାସପୂର୍ଣ୍ଣ ହାଉସ୍, ସରକାରୀ କ୍ୱାର୍ଟର ସମେତ ମୋଟ ଛଅଟି ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 8 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। 1994 ମସିହାରେ ମାତ୍ର 2000 ଟଙ୍କାରେ ଷ୍ଟାଇପେଣ୍ଡ ଇଞ୍ଜିନିୟର ଭାବେ ସେ ଚାକିରି ଆରମ୍ଭ କରିଥିଲେ। ସେହିପରି 2025ରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ବିରୁଦ୍ଧରେ ଏକାଧିକ ପିଟିସନ ଆସିଥିଲା। ଉକ୍ତ ପିଟିସନ ଆଧାରରେ ଭିଜିଲାନ୍ସ ବିଭାଗ ଖୋଳତାଡ଼ ଆରମ୍ଭ କରିଥିଲା। ଏହି ସମୟରେ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ନେଇ ସୁରାକ ମିଳିଥିଲା। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠାବ ଲାଗି ସ୍ପେଶାଲ ଭିଜିଲାନ୍ସ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ରେଡ୍ ବେଳେ ଘରୁ 6.5 ଲକ୍ଷ ଟଙ୍କା, ବ୍ୟାଙ୍କ ଜମା 1.70 କୋଟି, ଢେଙ୍କାନାଳରେ ଫାର୍ମ ହାଉସ୍, 350 ଗ୍ରାମ ସୁନା, ତିନି ଜିଲ୍ଲାରେ ଆଠ ପ୍ଲଟ୍ ଭିଜିଲାନ୍ସକୁ ମିଳିଛି। ଇଞ୍ଜିନିୟର ବାବୁଙ୍କର ଚଳଣି କୌଣସି ଧନୀ ବ୍ୟବସାୟୀଙ୍କଠାରୁ କମ୍ ନଥିଲା। ଚଢ଼ଉ ସମୟରେ ତାଙ୍କ ଘରୁ ମିଳିଥିବା 20ରୁ ଅଧିକ ଦାମୀ ଘଣ୍ଟା, ଖାଲି ସେତିକି ନୁହେଁ, ଚଷମାର ଭଣ୍ଡାର ମଧ୍ୟ ମିଳିଥିଲା। ସେହିପରି ଚାରିଚକିଆ ଯାନ ଓ ଦୁଇ ଚକିଆ ଯାନ ମଧ୍ୟ ମିଳିଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ବାବୁ ଜଣକ 2025ରେ ଭ୍ରମଣ ପାଇଁ ବିମାନ ଟିକେଟ୍ ବାବଦକୁ ଖର୍ଚ୍ଚ କରିଛନ୍ତି 13,47,000 ଟଙ୍କା। ଏତେ ଟଙ୍କାର ବିମାନ ଯାତ୍ରାରେ ସେ କେଉଁଆଡ଼େ ଯାଇଥିଲେ ଏବଂ କେମିତି ଟଙ୍କା ଉଡ଼ାଇଥିଲେ, ତାର ହିସାବ କରୁଛି ଭିଜିଲାନ୍ସ ଟିମ୍। 1994ରୁ 1996 ପର୍ଯ୍ୟନ୍ତ ହାଉସିଂ ବୋର୍ଡରେ କାର୍ଯ୍ୟ କରିଥିଲେ। 1996ରେ ତାଙ୍କର ଜଳସମ୍ପଦ ପ୍ଲାନିଂ ନିର୍ଦ୍ଦେଶକ ବିଭାଗକୁ ବଦଳି ହୋଇଥିଲା। 1997 ଜୁନରୁ ଫେବୃଆରୀ 2003 ପର୍ଯ୍ୟନ୍ତ ସେ ରେଙ୍ଗାଲି ରାଇଟ୍ କେନାଲ ପ୍ରକଳ୍ପ ଅଧୀନରେ ସରକାରୀ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିଲେ। ଫେବୃଆରୀ 2003ରେ ସେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ ପଦୋନ୍ନତି ପାଇ ଜାରକା ଚାନ୍ଦବାଲି ଉପଖଣ୍ଡରେ ଦାୟିତ୍ୱରେ ଥିଲେ। 2014 କଟକର ମହାନଦୀ ସାଉଥ୍ ଡିଭିଜନକୁ ବଦଳି ହୋଇଥିଲା। 20ରେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଦୋନ୍ନତି ପାଇଥିଲେ। 21ରେ ସେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ପଦୋନ୍ନତି ପାଇଥିଲେ। 2024 ଫେବୃଆରୀରେ ତାଙ୍କର ଜଳସେଚନ ବିଭାଗର ଯନ୍ତ୍ରୀ ମୁଖ୍ୟ କାର୍ଯ୍ୟାଳୟସ୍ଥିତ ଡ୍ୟାମ୍ ସେଫ୍ଟି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିଯୁକ୍ତି ପାଇଥିଲେ। ବିନା ଟଙ୍କାରେ ସେ କୌଣସି କାମ କରୁନଥିଲେ। ଖାଲି ସେତିକି ନୁହେଁ, ପିସି ବଦଳରେ ସେ ଠିକାଦାରଙ୍କ ସହ ଅଘୋଷିତ ପାର୍ଟନରସିପ୍ରେ ମଧ୍ୟ କାମ କରୁଥିଲେ। ସେ ତାଙ୍କ କଳା ଧନକୁ ଠିକାଦାରଙ୍କ ମାଧ୍ୟମରେ ବିନିଯୋଗ କରି ଲାଭ ବି କମାଉଥିଲେ ରାଜେଶ ମହାନ୍ତି।
ରାଜେଶ ଚନ୍ଦ୍ର ମହାନ୍ତି, Additional Chief Engineer Dam Safety, ସେ ଯେଉଁ ଭୁବନେଶ୍ୱରର ଚିଫ୍ ଇଞ୍ଜିନିୟର ଅଫିସରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ ଅଭିଯୋଗ ଆମ ପାଖରେ ଥିଲା। ତାପରେ ଆମର ବି ତାଙ୍କ ବିରୁଦ୍ଧରେ ଯେତିକି ସିକ୍ରେଟ୍ ଇନଫର୍ମେସନରେ ଆମେ ଗ୍ୟାଦର କରିଥିଲୁ ଯେ ସେ ବହୁତ ଗୁଡ଼ିଏ ପ୍ରପର୍ଟି ଆକୁମୁଲେଟ୍ କରିଛନ୍ତି। ସେ ଅନୁସାରେ ଆମେ ତାଙ୍କର ସବୁ ଖବର କାଢ଼ିଲା ପରେ ଗତକାଲି ଛଅଟି ସ୍ଥାନରେ, କଟକ ଜିଲ୍ଲା, ଭୁବନେଶ୍ୱର ଆଉ ଯାଜପୁର ଆଉ ଢେଙ୍କାନାଳ ଜିଲ୍ଲାରେ ଚଢ଼ଉ କରିଥିଲୁ। ଛଅଟି ଜାଗା ଚଢ଼ଉ କଲା ପରେ ଆମେ ତାଙ୍କର ପ୍ରାୟ ଆୟ ବହିର୍ଭୂତ ସମ୍ପତ୍ତି କହିବାକୁ ଗଲେ ଆଠଟି ହାଇ ଭ୍ୟାଲ୍ୟୁ ପ୍ଲଟ୍, ଦୁଇଟା ଆଲିସାନ ବାଙ୍ଗଲୋ, ଗୋଟେ ଅଛି ଭୁବନେଶ୍ୱରରେ, ଆଉ ଗୋଟେ ଫାର୍ମ ହାଉସ୍ ୱିଥ୍ ବାଙ୍ଗଲୋ ଥିଲା ଢେଙ୍କାନାଳରେ। ତା ବାଦରେ ତାଙ୍କର ଇନଭେଷ୍ଟମେଣ୍ଟ ଯେଉଁ ଡିପୋଜିଟ୍ସ ଥିଲା, ମୋର୍ ଦେନ୍ 1.84 କ୍ରୋର୍ସର ଥିଲା, 1 କୋଟି 84 ଲକ୍ଷ। ଆଉ ତା ବାଦରେ ତାଙ୍କର ତିନିଟି ଟୁ ହ୍ୱିଲର୍ ଥିଲା, ତିନିଟା, ଦୁଇଟା ଟୁ ହ୍ୱିଲର୍, ତିନିଟା ଟୁ ହ୍ୱିଲର୍, ଦୁଇଟା ଫୋର୍ ହ୍ୱିଲର୍ ଗାଡ଼ି ଥିଲା ତାଙ୍କର। ବର୍ତ୍ତମାନ ଯାଏ ଇନଭେଷ୍ଟିଗେସନ୍ ଆକଳନ ଅନୁସାରେ ଆୟର 241% ଅଧିକା ଅଛି। ସେ 1994 ମସିହାରେ ନିଯୁକ୍ତି ପାଇଥିଲେ ଏଜ୍ ଷ୍ଟାଇପେଣ୍ଡାରୀ ଇଞ୍ଜିନିୟର। ସେତେବେଳେ ତାଙ୍କ ଦରମା ଥିଲା 2000 ଟଙ୍କା। ସେଇଠୁ ଆସ୍ତେ ଆସ୍ତେ ପ୍ରମୋସନ୍ ନେଇକି ଲାଷ୍ଟ ପାର୍ଟ ଆଡ଼କୁ ସେ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ପ୍ରମୋସନ୍ କଲେ। ଏଇ ମାମଲାରେ ତ ଅତ୍ୟଧିକ ମାନେ ଅଧିକା ସମ୍ପତ୍ତି ତାଙ୍କ ସ୍ତ୍ରୀଙ୍କ ନାଁରେ ଅଛି। ଆମେ ବି ସେ ବାବଦରେ ତଦନ୍ତ ରହିବ ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ବି। ଆଉ ଏଇ ବାବଦରେ ଆମର କଟକ ଭିଜିଲାନ୍ସ PS case number 15/2025 ରୁଜୁ ହେଇଛି। ଯଦି ଦରକାର ପଡ଼ିବ, ସେଇଟା ବି କରାଯିବ। ଫରେନ୍ ଟ୍ରିପ୍ରେ ଇଣ୍ଡିଆ ଭିତରେ ଗତ 5 ବର୍ଷ ଭିତରେ, 21ରୁ 2025 ଭିତରେ ସେ ପାଖାପାଖି 14-15 ହଜାର ଟଙ୍କା ଲକ୍ଷ ଟଙ୍କାର ମାନେ ଆମର ଏୟାର ଟିକେଟ୍ ଆଭେଲେବୁଲ୍ ଅଛି। ତାଙ୍କ ଘରେ ଯେତିକି ଆବାସପତ୍ର ଯେଉଁ ଆକଳନ ହେଇଛି, ଟୋଟାଲ ଘର household asset more than 35 lakhs ଅଛି। ସବୁ ଜବତ ହେଇଛି, କିନ୍ତୁ ସେଗୁଡ଼ା ତ ଆମେ ଏଠି ଷ୍ଟୋର କରାଯାଇନି ଓ ସେଇଟା ତ ହିସାବ କରାହେଇନି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।